କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାସ୍ତାମାଲ ଟୋଲଗେଟ୍ ସ୍ଥିତ ଖେଳ ପଡ଼ିଆଠାରେ ତା 16/12/2024 ରିଖ ଠାରୁ ଆୟୋଜିତ ସାଗର କ୍ଲବ ଦ୍ୱିତୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ତା 23/12/2024 ରିଖ ସୋମବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ଫାଇନାଲ ମ୍ୟାଚ୍ ଟକଲା ଓ ଡଙ୍ଗାପଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡଙ୍ଗାପଟା ଟିମ୍ ଫାଇନାଲ ମ୍ୟାଚରେ ଟକଲା ଟିମ୍କୁ 4-3ରେ ପରାଜୟ କରି ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ହୋଇଥିଲା ଡଙ୍ଗାପଟା। ଏହି ଉଦଯାପନୀ ମ୍ୟାଚରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ଯୋଗଦେଇ ସମସ୍ତ ଖେଳାଳି, ଦର୍ଶକ ଓ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭୁବନେଶ୍ୱର ସାହୁ ଓ ଶ୍ରୀ ଉଦ୍ଧବ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ ଆଠଟି ଟିମ୍ ଯଥା ମହରାମପୁର, ରାସ୍ତାମାଲ, ଡଙ୍ଗାପଟା, ବଲାଙ୍ଗୀର, କୁସମାଲ, ମୋଡ଼ିଂ, ସିରାବାହାଲ, ଟକଲା, ରଜାପଡ଼ା ଦଳ ଅଂଶଗ୍ରହଣ କରିଥିଲେ। ରେଫରୀ ଶ୍ରୀ ଦିନେଶ କୁମାର, ବିକ୍ରମ କୁମାର ଓ ମାଧବ ବଗର୍ତ୍ତି ଖେଳ ପରିଚାଳନା କରିଥିଲେ ଏବଂ ଶ୍ରୀ ଅରବିନ୍ଦ ନାୟକ ଓ ଶ୍ରୀ ଦେବେନ୍ଦ୍ର ବଗର୍ତ୍ତି କମିଟି ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ଅତିଥି ମଞ୍ଚ ପରିଚାଳନା କରିଥିବା ବେଳେ ସାଗର କ୍ଲବ କମିଟି ରାସ୍ତାମାଲ ସଭାପତି ଶ୍ରୀ ବେଣୁଧର ମାଝୀ, ସମ୍ପାଦକ ଶ୍ରୀ ସାମନ୍ତ ମାଝୀ ଓ କୋଷାଧ୍ୟକ୍ଷ ଶ୍ରୀ ମୁରଲୀ ମାଝୀ ଏବଂ କ୍ଲବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଗ୍ରାମବାସୀ ସହଯୋଗ କରିଥିଲେ। ଖେଳକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ନର୍ଲାରୁ ମାନସ ପାତ୍ର, କ୍ୟାମେରାମ୍ୟାନ୍ ଗୋପାଳ ବାଗ, ଚର୍ଚ୍ଚା ଟିଭି।
ଆଉ ଦର୍ଶକଙ୍କୁ ଅନୁରୋଧ କରିବି, ଏ ଗାଁର ଲାଇନ୍ରୁ ଟିକେ ଦୂରେ ରହନ୍। ଦୂରେ ରହିଲେ ପ୍ଲେୟରକେ ଅସୁବିଧା ନାହିଁ, ଏ ପ୍ଲେୟର ଇଞ୍ଜୁର ହେବାର ଚାନ୍ସ ରହୁଛେ। ପ୍ଲିଜ ଦର୍ଶକଙ୍କୁ ଅନୁରୋଧ କରୁଛେ, ଲାଇନ୍ର ଦୂରେ ରହନ୍। ଆଉ ଭିତରେ ଏଇଟା କର୍ଣ୍ଣର କିକ୍। ଗୋଟେ କର୍ଣ୍ଣର କିକ୍ କେ 50-50 ଚାନ୍ସ କୁହାହେସି। ଫୁଟବଲ ଗ୍ରାଉଣ୍ଡରେ ଗୋଲ ହବାର ଚାନ୍ସେସ୍ କର୍ଣ୍ଣର ବହୁତ ରହୁଛି। କର୍ଣ୍ଣର କିକ୍ ସୁନ୍ଦର, କର୍ଣ୍ଣର କିକ୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ରମେଶ ଯାଇକି ବହୁତ ସୁନ୍ଦର ହେଡ୍ କଲେ।
ହେଡ୍ କରି ସେ ଗୋଲଟା ହେଇଯାଇଛି। ଆଉ ଜବରଦସ୍ତ। ଏବେ ଦେଖମା ଖେଳର କାଣା ହଉଛି ଏଇଟା।
ଆଉ ଗୋଲ କରି କରି ରମେଶকে ୟେଲୋ କାର୍ଡ ମିଳିଲା, କାରଣ ଏଇଟା କି ସେ ଜର୍ସି କାଢି କରି ବୁଲିକରି ଆସିଲେ। କିନ୍ତୁ ଯେନ୍ ଆପଣମାନେ ଏବେ କର୍ଣ୍ଣର କିକ୍ ଦେଖିଛନ୍ କି କର୍ଣ୍ଣର କିକ୍।